ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରେ ମଣ୍ଡଳ ସ୍ତରୀୟ ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ 2 ଦିନ ଧରି ପାଳିତ ହୋଇଯାଇଛି। ପ୍ରଥମ ଦିନ ଦିବ୍ୟାଙ୍ଗ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ ବୋଲଗଡ଼ ବାମନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଡିସେମ୍ବର 3 ତାରିଖକୁ ସମଗ୍ର ବିଶ୍ୱରେ ଦିବ୍ୟାଙ୍ଗ ଦିବସ ରୂପେ ପାଳନ କରାଯାଉଛି। ଉକ୍ତ ଦିବସରେ ମହତ୍ତ୍ୱକୁ ଉପଲବ୍ଧ କରି ଦିବ୍ୟାଙ୍ଗ ଦିବସରେ ବୋଲଗଡ଼ ସହରରେ ପ୍ରଭାତ ଫେରି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ପ୍ଲାକାର୍ଡ ଧରି ସଚେତନାର ସ୍ଲୋଗାନ ଦେଇ ପିଲାମାନେ ଗ୍ରାମ୍ୟ ପରିକ୍ରମା କରିଥିଲେ। ବିଆରସିସି ପଦ୍ମଚରଣ ବେହେରା, ସମ୍ବଳ ଶିକ୍ଷୟିତ୍ରୀ ମୀନାକ୍ଷୀ ବଳିୟାର ସିଂ, ଶ୍ରୀମତୀ ନିରୁପମା ତ୍ରିପାଠୀ, ସ୍ୱେଚ୍ଛାସେବୀ ପ୍ରତାପ କୁମାର ସାହୁ ସହଯୋଗ କରିଥିଲେ। ନିମନ୍ତ୍ରିତ ଅତିଥିମାନଙ୍କ ଦ୍ୱାରା ରେଡ୍କ୍ରସ୍ ସ୍କାଉଟ ଭବନ ଏବଂ ବ୍ୟାୟାମ ଓ କ୍ରୀଡ଼ା ଉପକରଣ ତାଲିମ କେନ୍ଦ୍ରର ନୂତନ ଘର ଲୋକାର୍ପିତ କରାଯାଇଥିଲା। ଦ୍ୱିତୀୟ ଅଧିବେଶନର ପୁରସ୍କାର ସଭାରେ ବୋଲଗଡ଼ ଗୋଷ୍ଠୀ ଶିକ୍ଷା ଅଧିକାରୀ ତଥା ସୁସାହିତ୍ୟିକ ଡକ୍ଟର ନିରଞ୍ଜନ ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ହୁଲାସ ପ୍ରଧାନ, ମୁଖ୍ୟ ବକ୍ତା ରୂପେ ଜିଲ୍ଲା ପରିଷଦ ସଭ୍ୟା ସୁନନ୍ଦିତା ସାହୁ, ସମ୍ମାନିତ ଅତିଥି ଭାବେ ସମିତି ସଭ୍ୟା ନିରୁପମା ପ୍ରଧାନ ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ ପଦ୍ମଚରଣ ବେହେରା ପ୍ରମୁଖ ଯୋଗଦେଇ ଦିବ୍ୟାଙ୍ଗମାନଙ୍କୁ ନିଜ କର୍ମ କୁଶଳତାରେ ସକ୍ଷମ ହେବା ପାଇଁ ଉତ୍ସାହପ୍ରଦ ବକ୍ତବ୍ୟ ପ୍ରଦାନ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ ସଫଳତା ହାସଲ କରିଥିବା ବିଦ୍ୟାର୍ଥୀମାନଙ୍କୁ ପ୍ରମାଣପତ୍ର ଓ ସିଲ୍ କପ୍ ଦେଇ ପୁରସ୍କୃତ କରାଯାଇଥିଲା। ଶିକ୍ଷକ ମନମୋହନ କହଲ ସିଂ, ସୁକାନ୍ତ ଜେନା, ରତ୍ନପ୍ରଭା ସାହୁ ଓ କ୍ଲଷ୍ଟର ସାଧନ କେନ୍ଦ୍ର ସଂଯୋଜକମାନେ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। ଶେଷରେ ପ୍ରଧାନ ଶିକ୍ଷକ ଭିକାରୀ ପୃଷ୍ଟି ଧନ୍ୟବାଦ ଅର୍ପଣ କରିଥିଲେ। ଖୋର୍ଦ୍ଧାରୁ ସୁବ୍ରତ କୁମାର ନାୟକଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.